ନବୀନ ବାବୁଙ୍କୁ ପଚାରିବେ ଟିକେ, ବୈଷ୍ଣବ ପରିଡ଼ା ଯେତେବେଳେ ସଂଖ୍ୟା ନଥିଲା ବିଜେଡ଼ିରେ, ପ୍ୟାରୀ ବାବୁ ବୈଷ୍ଣବ ପରିଡ଼ା ଯାଇଥିଲେ, ସେତେବେଳେ ସେ କେଉଁ ବେପାର କରିଥିଲେ? ସେତେବେଳେ ଘୋଡ଼ା ବେପାର କରିଥିଲେ ନା ଗଧ ବେପାର କରିଥିଲେ? ଟିକେ ନବୀନ ବାବୁଙ୍କୁ ପଚାରିବେ। ପ୍ରଥମ ଥର ଯେହେତୁ ଭୋଟ ଦେଉଛୁ, ନ୍ୟାଚୁରାଲି ସମସ୍ତେ ନୂଆ ବିଧାୟକମାନେ ଏବଂ ପ୍ରଥମ ଥର ଦେଉଥିବା ବିଧାୟକମାନେ ଜାଣିବାର ଆବଶ୍ୟକତା ଅଛି, କାରଣ ତା ଦେହରେ ଫାଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ସବୁ ଇଏ ଅଛି। ତେଣୁ ଆମେ ଜାଣିବାର ଆବଶ୍ୟକତା ଅଛି, ଟିକେ ଆସିଛୁ। ତେଣୁ ସବୁ
ପ୍ରତ୍ୟେକ ଭୋଟ ଯେହେତୁ ମୂଲ୍ୟବାନ ରହିଛି, ତ କେମିତି ଦେଖୁଛନ୍ତି ଆପଣ? ପୁରା ଆପଣଙ୍କ ଶିବିର ପୁରା ଫୁଲ ଜୋସରେ ଅଛନ୍ତି।
ନାଇଁ, ନିଶ୍ଚିତ ଭାବେ ସମସ୍ତଙ୍କ ଶିବିର ଜୋସରେ ଅଛନ୍ତି, କିନ୍ତୁ ଆମେ ଯେହେତୁ ତିନି ଜଣଙ୍କୁ ଜିତେଇବା ପାଇଁ ଚାଲିଛି ପ୍ରଚେଷ୍ଟା ପୁରା, ଆମକୁ ଯାହା ନିର୍ଦ୍ଦେଶ ହେବ ସେଇ ଅନୁସାରେ ଦଳ ତରଫରୁ।
ଏବେ ବି ଘୋଡ଼ା ବେପାର କଥା କହୁଛନ୍ତି ଆଜି।
ନବୀନ ବାବୁଙ୍କୁ ପଚାରିବେ ଟିକେ, ବୈଷ୍ଣବ ପରିଡ଼ା ଯେତେବେଳେ ସଂଖ୍ୟା ନଥିଲା ବିଜେଡ଼ିରେ, ପ୍ୟାରୀ ବାବୁ ବୈଷ୍ଣବ ପରିଡ଼ା ଯାଇଥିଲେ, ସେତେବେଳେ ସେ କେଉଁ ବେପାର କରିଥିଲେ? ସେତେବେଳେ ଘୋଡ଼ା ବେପାର କରିଥିଲେ ନା ଗଧ ବେପାର କରିଥିଲେ? ଟିକେ ନବୀନ ବାବୁଙ୍କୁ ପଚାରିବେ।
ଆପଣଙ୍କ ପାଖରେ 22 ଜଣ, ସେ ସିଧାସଳଖ ଗତକାଲି ବି କହୁଛନ୍ତି, ଆଗରୁ ବି କହୁଛନ୍ତି, ବର୍ତ୍ତମାନ ବି କହୁଛନ୍ତି, ସମସ୍ତ ଅନ୍ୟ ବିଧାୟକ ମାନେ ବି ସେ କଥା କହୁଛନ୍ତି ଘୋଡ଼ା ବେପାର କଥା।
ନାଇଁ, ପା କହୁଛି, ସେ ଯିଏ କହୁଛନ୍ତି, ଯାହା ପିଲାକୁ ସାପ କାମୁଡ଼େ ସେ ପାଳ ଦଉଡ଼ି ଦେଖିଲେ ଡରେ।